ଦେଖିପାରୁଥିବେ ଆପଣ ଜୁତାରୁ ଗୋଟେ ଏପଟରୁ ଗୋଟେ ସେପଟ ଜୁତାରୁ ସାଇଜ୍ ଠିକ୍ ଅଛି, କିନ୍ତୁ ଜୁତା ଏମିତି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏଠି ଆକ୍ଚୁଆଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ କାଲି ପହଞ୍ଚିଥିଲି, ତ କାଲି ପହଞ୍ଚିଲା ପରେ ବହୁତ ସାରା କପଡ଼ା ବାହାରିଥିଲା, ତ ତାକୁ କାଚିଥିଲି, ଇଏ କରିଥିଲି, ତ ବହୁତ ଟାଇମ୍ ହେଲାନି ଆଉ ବ୍ଲଗ୍ କରିବା ପାଇଁ। ତ ଭାବିଲି ଆଜିଠୁ ପୁଣି ମୋର ସେଇ ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା। ତ ଏଇଠି ଏବେ କାଲିର କପଡ଼ା ପଡ଼ିଛି, ଜମା ବି ଫୋଲ୍ଡ କରିନି। ତ ଏବେ ବସିଛି ଫୋଲ୍ଡ କରିବା ପାଇଁ। ତାର ମେସିନ୍ରେ ଥରେ ଲୁଗା ପକାଇ ଦେଇଛି, ଆଉ ଥରେ ମୁଁ ଆକ୍ଚୁଆଲି ବ୍ଲାଙ୍କେଟ୍ ଦୁଇଟା କାଚିବି, ତ ତାକୁ ବି ପକାଇ ଦେଇଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ SN ମାର୍କେଟରୁ ଆଉ ଚାନ୍ଦିନୀ ଚୌକରୁ, ଦିଲ୍ଲୀରୁ ସ୍ପେସିଫିକ୍ କ'ଣ ଆଣିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ SN ମାର୍କେଟରେ କେତେ କ'ଣ ଶସ୍ତା ତା ବିଷୟରେ ବି ଜଣେଇବି। ସେଥିରେ ଶସ୍ତା ସେମାନେ ଦେଉଛନ୍ତି କି ଆମର ସେଟା ଗୋଟେ ଭ୍ରମ, ପୁରା ଡିଟେଲ୍ସ ମୁଁ ପୁରା ଭିଡ଼ିଓରେ ଦେବି। ତ ଚାଲନ୍ତୁ ଆଗେ କପଡ଼ା ସବୁ ଫୋଲ୍ଡ କରିଦେବା, ତାପରେ ବହୁତ ସାରା କଥା ହେବା। ଏଇଠି ଦେଖନ୍ତୁ, ସବୁ କପଡ଼ା ଆକ୍ଚୁଆଲି ପଡ଼ିଥିଲା, ଘରେ ବହୁତ କପଡ଼ା ପଡ଼ିଥିଲା। ତାପରେ ମୁଁ ଯେତିକି ଆଣିଥିଲି କପଡ଼ା ସେସବୁ ବି ପଡ଼ିଥିଲା। ତ ପାଖାପାଖି ମୁଁ 3-4 ବାଲ୍ଟି ଲୁଗା ହିଁ କାଚିକି ଶୁଖିଥିଲେ, ତ ସେସବୁ ମୋତେ ଫୋଲ୍ଡ କରିବାର ଥିଲା। କିନ୍ତୁ ଯେହେତୁ ମୁଁ ଗୁରୁବାର ସକାଳେ ପହଞ୍ଚିଥିଲି, ତ କାମ ସାରିକି ଶୋଇବାକୁ ମୋତେ ପାଖାପାଖି ରାତି 1:30 ହେଇଯାଇଥିଲା, ତ ମୁଁ ସେଦିନ ଫୋଲ୍ଡ କରିନଥିଲି। ତ ସେଥିପାଇଁ ମୁଁ ଶୁକ୍ରବାର ହିଁ ଫୋଲ୍ଡ କଲି। ତ ଏଠି ଦେଖନ୍ତୁ, ଗୋଟେ ବ୍ଲଗ୍ ବନାଅ କି ଯାହା ବି ବନାଅ, ତା ଭିତରେ ଛୁଆ ମଝିରେ ପଶି ଆସିବାଟା ତାର ଗୋଟେ ନିହାତି ଜରୁରୀ, କାହିଁକିନା ସିଏ ବି ସେ ଘର ଭିତରେ ରହୁଛି, ମୁଁ ବି ସେଇଠି ରହୁଛି, ସିଏ ତ ଆସିବ ନିହାତି। ତ ଏସବୁ କପଡ଼ା ଫୋଲ୍ଡ କରିସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି, ଯାହାକି ମୁଁ କ'ଣ କ'ଣ ଦିଲ୍ଲୀରୁ ଆଣିଛି ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, କପଡ଼ା ଫୋଲ୍ଡ କରିସାରିଲା ପରେ କେମିତି ଘର ପୁରା ମେସି ହେଇକି ପଡ଼ିଛି, କାହିଁକିନା ଏଠି ସେଠି ସବୁ ଜିନିଷ ଏମିତି ଥୁଆ ହେଇଛି, ତାକୁ ଧୀରେ ଧୀରେ ମୋତେ ରଖିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଟେବୁଲ୍ ଉପରେ ବହୁତ କିଛି ଜିନିଷ ଅଛି, ଟ୍ରଲି ସବୁ ରହିଛି, ତ ଫ୍ରିଜ୍ ଉପରେ ବି ଜିନିଷ, କିଚେନ୍ ଚାରିଆଡ଼େ ପୁରା ଜିନିଷ ଭରପୁର ହେଇକି ରହିଛି। ତାକୁ ଧୀରେ ଧୀରେ ମୁଁ କ୍ଲିନ୍ କରିବି। ତ ୱାସିଂ ମେସିନ୍ରେ ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ବି ଧୋଇଥିଲି, ତ କିଛି ଲୁଗା ବି ଧୋଇକି ରଖିଛି, ତ ତାକୁ ବି ଶୁଖିବି। ତ ଗୁରୁବାରର କପଡ଼ା ପୁଣି ଶୁକ୍ରବାରର କପଡ଼ା ବହୁତ ସାରା ହେଇଯାଇଥିଲା। ତ ଏଠି ଦେଖନ୍ତୁ, ମୁଁ ଆସିଯାଇଛି ମୋର ଯାହା ଯାହା ମୁଁ ସବୁ ଆଣିଛି ସେସବୁ ପାଇଁ। ତ ମୁଁ ଆସିବା ପୂର୍ବରୁ ମୋ ଝିଅ ଆଗେ ଆସିକି ପହଞ୍ଚି ଯାଇଛି ଯେ ମୁଁ ବି ଦେଖେଇବି ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେ ଗାଇସ୍, ମୁଁ ଆସିଗଲି ପୁଣି ଗାଧେଇକି, ଏଇଟା ଖୋଲିଯିବ ବାବା। ତ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି, କାହିଁକିନା ଅନବକ୍ସିଂ କରିବି, ତ ତା ପାଇଁ ଟିକେ ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଆଉ କ'ଣ, ଇଏ ଆକୁ ଦେଖନ୍ତୁ କେମିତି ସେ ବ୍ୟାଗ୍ରେ ସବୁ ଜିନିଷ ଅଛି, ସେ ଭାଙ୍ଗିଦେବ। ତ ମୁଁ ସବୁ କ'ଣ ଆଣିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ବ୍ୟାଗ୍ରେ କ'ଣ ଅଛି ଦେଖିବ। ମାମା ଏଠି ବସ। ଏଇ ବ୍ୟାଗ୍ରେ କ'ଣ ଅଛି ପ୍ରଥମେ ଖୋଲିବା। ତ ଦେଖନ୍ତୁ, ମୁଁ ଏଠି ପାର୍ଟ 1 କରିକି ଲେଖିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, କାହିଁକିନା ବହୁତ ଗୁଡ଼ାଏ ଜିନିଷ ମାନେ ମୋତେ ଦେଖେଇବାର ଥିଲା। ତ ମୁଁ ପାର୍ଟ 1 କରିଦେଇଛି, ପାର୍ଟ 2 ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ବ୍ୟାଗ୍ଟାରେ କ'ଣ ଅଛି ସେସବୁ ଜିନିଷ ଦେଖିନେବା। ତା ଭିତରେ ଆକ୍ଚୁଆଲି ଛୁଆ ଖାଇନଥିଲା, ତ ତାକୁ ବି ମୁଁ ଖୁଆଇଦେବି। ମାନେ ସକାଳେ ସେ ଖାଇଥିଲା ଛୁଆ, ତ ତାପରେ ସେ କିଛି ଖାଇନଥିଲା, ତ ତା ପାଇଁ ଆପେଲ୍ କାଟିକି ରଖିଛି, ତାକୁ ଆପେଲ୍ ଖୁଆଇବି। ତାପରେ ମୁଁ କ'ଣ କ'ଣ ଅଛି ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଦେଖନ୍ତୁ, ଏ ପ୍ୟାରଟ୍ଟା ଏଇଟା 50 ଟଙ୍କା ଲେଖା ପଡ଼ିଥିଲା, ତ ମୁଁ 2ଟା ଆଣିଥିଲି, ଗୋଟେ ୟା ପାଇଁ ଆଉ ଗୋଟେ ଆଦର୍ଶ ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏମିତି ଚାବି ଭଳିଆ ଅଛି, ତାକୁ ମୁଡ଼ି ଦେଲେ ସେ ପୁରା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ବୁଲିବ ବହୁତ, ଆଉ ଗୋଟେ ସାଉଣ୍ଡ ହେବ, cut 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 ଏମିତି ସାଉଣ୍ଡ ହେବ, ସେଇଟା ବି ବହୁତ ଭଲ ଲାଗୁଛି। ତ ଛୁଆ ତାର ଟିକେ ଖରାପ କରିଦେଇଛି ତାକୁ ଧରି ପରିକି। ତାପରେ ସେଠି 2ଟା ଲାଇଟ୍ ବି ଥିଲା, ତାକୁ ବି ସେ ଖୋଲି ଦେଇଛି। ଛୁଆମାନଙ୍କର ତ ଖେଳନା ତାଙ୍କ ହାତରେ ଯାଏନି, ସେମାନେ ଭାଙ୍ଗି ରୁଜି ସବୁ ଛତର କରିଦେବେ। ତ ଏଠି ଦେଖନ୍ତୁ, ତାପରେ ମୁଁ କ'ଣ ବାହାର କରୁଛି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଯେଉଁ ଫ୍ଲାୱାର ଆଣିଛି, ମାନେ ଯେଉଁ ଆର୍ଟିଫିସିଆଲରେ, କାହିଁକିନା ଆପଣ ଏମିତି ଡେକୋରେଟ୍ ବି କରିପାରିବେ। ମୁଁ ସ୍ପେସିଫିକ୍ ଏଇଟା ମୋ କିଚେନ୍ ପାଇଁ ଆଣିଛି। ଯେତେବେଳେ ମୁଁ କିଚେନ୍ ମାନେ ରେସିପି ଚ୍ୟାନେଲରେ କିଛି ରେସିପି ପକେଇବି, ତ ତା'ର ଡେକୋରେଟ୍ ପାଇଁ ତ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଣିଛି। ଏଇଟା 4ଟାକୁ 100 ଟଙ୍କା ପଡ଼ିଛି। ମେ ବି ଆଉ ଟିକେ ବାର୍ଗେନିଂ କରିଥିଲେ ହେଇଥାନ୍ତା। ମୁଁ କହିଥିଲି କି 6ଟା ଦିଅ କି 7ଟା ଦିଅ 100 ଟଙ୍କାରେ, କିନ୍ତୁ ସେ କହିଲେ ନାହିଁ, ସେଇ 4ଟା ହିଁ ହେବ। ବହୁତ ଜାଗାରେ ବାର୍ଗେନିଂ କରୁନାହାନ୍ତି, କିଛି କିଛି ଜାଗାରେ ଦେଉଛନ୍ତି 10-20 ଟଙ୍କା ଡିସକାଉଣ୍ଟ। ତ ତାପରେ ଏଇଟା ବାହାରିଛି, 2ଟା ବ୍ୟାଗ୍ ମୁଁ ଆଣିଥିଲି। ଏଇଟା ହେଉଛି ଆକ୍ଚୁଆଲି ବାହାର କରୁଛି ଚାନ୍ଦିନୀ ଚୌକରେ ଏ ଜିନିଷଟା। ତ ଚାନ୍ଦିନୀ ଚୌକରେ ମୁଁ ଆଣିଥିଲି, ଏମିତି ଯାଉଥିଲି ତ ମୋତେ ରାସ୍ତାରେ ପଡ଼ିଗଲା ଏ ଯେଉଁ ବ୍ୟାଗ୍ଟା, 100 100 ଟଙ୍କା। ତ ମୁଁ ଭାବିଲି କାହା ପାଇଁ ନେବି, ତ ଏଇଟା ମୁଁ ଆଣିଛି ମୋ ଦିଦି ଝିଅ ଗୁଡି ପାଇଁ, ତା ପାଇଁ ଗୋଟେ ଆଣିଲି, ଆଉ ଗୋଟେ ମୋ ଝିଅ ପାଇଁ ଆଣିଛି। ଦେଖିବେ ସେ କେମିତି ସେ ବ୍ୟାଗ୍ଟାକୁ ଧରିକି ପୁରା ଚାରିଆଡ଼େ ବୁଲି ଆସିବ, ସିଏ ବହୁତ ଖୁସି ହେଉଛି ସେସବୁ ଦେଖିକି। ତ ସେ ଚେନ୍ଟା ସେଇ ବ୍ୟାଗ୍ରେ, ମାନେ ସେଇ ବ୍ୟାଗ୍ରେ ଲାଗିବ, ଚାହିଁଲେ ସେ ତାକୁ ବଡ଼ ବି କରିପାରିକି ମାନେ ତାକୁ ଡ୍ରେସ୍ରେ ପିନ୍ଧିପାରିବ। ତ ଏଇଟା ହେଉଛି ତାର ମାନେ ମୋ ଝିଅର ବ୍ୟାଗ୍। ତ ତାକୁ ଏମିତି ଗୋଟେ ଷ୍ଟାଇଲ୍ରେ କେଉଁଠି ଗଲେ ଏକା ଏମିତି ପଛରେ କିଛି ଜିନିଷ ତାର ତା ଜିନିଷ କିଛି ଭରି ଦେଇକି ତା କାନ୍ଧରେ ଦେଇଦେଲେ ସେ ବହୁତ ଖୁସି ହେଇଯିବ। ତ ସେଇଥିପାଇଁ ମୁଁ ଆଣିଛି। ଦେଖାଯାଉ ସେ କେତେ ଦୂର କ'ଣ କରୁଛି।
ଏଇଠି ସେ ବ୍ୟାଗ୍ଟା ନେଇକି ବହୁତ ଖୁସି ହେଇକି ସେପଟକୁ ଚାଲିଗଲା। ତ ସେ ମଝିରେ ମଝିରେ ବହୁତ ଡିଷ୍ଟର୍ବ ବି କରୁଛି। ମୁଁ କହୁଛି, ଛୁଆ, ତୁ ସେପଟକୁ ଯା, ସେପଟକୁ ଯା, ମୁଁ ଟିକେ ସମସ୍ତଙ୍କୁ ଭଲ ଭାବରେ ଦେଖେଇଦିଏ। ତ ତାପରେ ଏଇଟା ହେଉଛି SN ମାର୍କେଟରୁ ମୁଁ ଆଣିଥିଲି, 100 100 ଟଙ୍କା ଗୋଟିକ ପଡ଼ିଥିଲା ଆପଣ ହ୍ୟାଣ୍ଡ ୱାଶ୍ ପାଇଁ। ତ ଏଟା ମୁଁ ଏବେ କାଢ଼ିବିନି, ଯେତେବେଳେ ଆମର ନୂଆ ଘର ମିଳିଯିବ ତ ସେତେବେଳେ ମୁଁ ଏହାକୁ ସେଇଠି ନେଇକି ରଖିବି। ଏବେ କାହିଁକିନା ମୋର ହ୍ୟାଣ୍ଡ ୱାଶ୍ ସବୁଥିରେ ସବୁ ଜାଗାରେ ଅଛି। ତ ସେଇ ସବୁ ଜିନିଷ ଯାହା ବି ମୁଁ କିଛି ନୂଆ ନୂଆ ଜିନିଷ ଆଣିବି, ତ ତାକୁ ରଖିଦେବି। ଯେତେବେଳେ ନୂଆ ଘରକୁ ସିଫ୍ଟ ହେଇଯିବା, ସେତେବେଳେ ସବୁ ଡେକୋରେଟିଭ୍ କରିଦେବା। ତ ହଁ, ମୁଁ ସବୁବେଳେ କହୁଛି ନୂଆ ଘର, ନୂଆ ଘର, କିନ୍ତୁ ଆପଣମାନଙ୍କୁ କେବେ ଯାଇକି ଦେଖେଇନି ନୂଆ ଘର, ମାନେ କେଉଁଠି ନେଲେ, କ'ଣ ନେଲେ, କେତେ ପଡ଼ିଲା। ତ ସେସବୁର ଭିଡ଼ିଓ ପରେ ଆସିଯିବ, କାହିଁକିନା ଏସବୁ ଭିଡ଼ିଓ ମୋର ବହୁତ ରହିଯାଇଛି। ଯେମିତିକି ମଥୁରା ବୃନ୍ଦାବନ ଯେଉଁ ଯାଇଥିଲେ, ସେସବୁ ଭିଡ଼ିଓ ବି ମୁଁ ଏତେ ପର୍ଯ୍ୟନ୍ତ ଅପଲୋଡ଼ କରିନି। ଭାବିଲି ଯେଉଁ ଏଇସବୁ ଯାହା ବି ମୁଁ ଆଣିଛି, ସେଇ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେସବୁକୁ ଅପଲୋଡ଼ କରିଦେବି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଡଗିଟା। ତ ଏଇଟା 80 ଟଙ୍କା ନେଇଥିଲା। ତ ତା ପାଇଁ ଗୋଟେ ମୁଁ ଆଣିଥିଲି। ତ ତା ଭିତରେ ତାକୁ ବି ଟିକେ ଖୁଆଇ ଦେଉଛି ଆପେଲ୍, କାହିଁକିନା ସିଏ ଖାଇନି, ତାକୁ ବି ଖୁଆଇବା ପାଇଁ ପଡ଼ିବ। ତାପରେ ସେଇ ଟାଇମ୍ଟା ମୁଁ ବହୁତ ଫ୍ରି ଥିଲି, କାହିଁକିନା ହଜବେଣ୍ଡ ଅଫିସ୍ ଚାଲି ଯାଇଥିଲେ, ମୋର ରୋଷେଇ ବି କିଛି କରିବାର ନଥିଲା। ତ ସେଥିପାଇଁ ଭାବିଲି ସେଇ ଟାଇମ୍ରେ ହିଁ ମୁଁ ଭିଡ଼ିଓଟା କରିଦେବି, ନହେଲେ ପୁଣି ରହିଯିବ, କେତେବେଳେ କରିବି, ମୋତେ ସମୟ ବି ହେଉନି। ତାପରେ ଏଇ ଟେଡ଼ିଟା ବି ମୁଁ ସେଇ SN ମାର୍କେଟରେ ହିଁ ଆମେ ଆଣିଥିଲୁ। ମୁଁ ଯିବାବେଳେ ତାକୁ ଦେଖିକି ଯାଇଥିଲି କି ଛୁଆ ପାଇଁ ସେଇଟା ନେବା ବୋଲି। ସ୍ପେସିଫିକ୍ ମୋର ଏଇଟା ବହୁତ ଇଚ୍ଛା ଥିଲା କି ମୁଁ ତା ପାଇଁ ଆଣିବି ବୋଲି। ତ ଆସିଲା ଟାଇମ୍ରେ ତାକୁ ମୁଁ ନେଇକି ଆସିଲି। ସେଇଟା ପାଖାପାଖି 600 ଟଙ୍କା ନେଇଥିଲା। ତ ଏଇଟା ଦେଖନ୍ତୁ, ଏଇ ପପିଟ୍ ବାଲା ଯେଉଁ ବ୍ୟାଗ୍, ତ ମୁଁ ଦୁଇଟା ଆଣିଛି, ଗୋଟେ ଏହା ପାଇଁ ଆଉ ଗୋଟେ ଦୃଷ୍ଟି ପାଇଁ, ମାନେ ମାଇଁର ଝିଅ ପାଇଁ, କାହିଁକିନା ମୋତେ ଏଇଟା ବି ବହୁତ ଭଲ ଲାଗିଲା। ତାପରେ ସିଏ ବି କହିଲେ କି ଏଇଟା ଗୋଟେ ମାନେ ଦୃଷ୍ଟି ପାଇଁ ନେବା ପାଇଁ। ତ ସେଟା ଦେଖିକି ସେ ସେଟାକୁ ଖୋଲି ପକେଇଲା, କହିଲା ଏଟାକୁ ମୋର ଟିକେ କରିଦିଅ। ତ ତାର ଯେଉଁ ଡ୍ରାମା ବାଜି। ତ ଏହାପରେ ମୁଁ ଆଉ ଜୁତା ବି ବହୁତ କିଛି ଆଣିଛି। ତ ଏଇଟା ଆକ୍ଚୁଆଲି ତା ହଁ, ଏଇଟା ଦୃଷ୍ଟି ପାଇଁ ମୁଁ ରଖିଦେଲି କଭର୍ କରିକି, କାହିଁକିନା ସେ ସବୁ ଜିନିଷଟା ନେଇକି ଖରାପ କରିଦେଉଛି। ତ ନୂଆ ଯେହେତୁ ଆଣିଛି, ନୂଆ ନୂଆ ନେଇକି ମୁଁ ତାକୁ ଦେଇ ସାରିଲା ପରେ ଯାହା ବି ହଉ, ତାପରେ ସେ ଯେତେବେଳେ ବି ସେ ମାଇଁ ଘରକୁ ଯାଏ, କିଛି ନା କିଛି ଗୋଟେ ଜିନିଷ ନେଇକି ପଳେଇ ଆସେ। ତ ଯଦି ତା ହାବୁଡ଼ରେ ସେଇଟା ବି କେତେବେଳେ ପଡ଼ିଯିବ, ସେ ପୁଣି ନେଇକି ପଳେଇ ଆସିବ। ତ ଏଇଟା ହେଉଛି ତାର ମାଇଁ ଆଣି ଦେଇଥିଲେ ଆଉ ଯେଉଁ ଜାଇଲୋଫୋନ୍ଟା, ତ ସାଉଣ୍ଡ ହେବ। ତ ଏଇଟା ସେ ଏବେ ଖେଳିକି ବହୁତ ଖୁସି ହେଉଛି। ଦେଖାଯାଉ ସେଇ ଖୁସିରେ ତାର କେତେ ଦିନ ରହୁଛି, କାହିଁକିନା ସେ ଖେଳୁଛି ବହୁତ ଭଲ ଭାବରେ ତା ସହିତ, ତାକୁ ଖେଳି ଖେଳି ସେ ଖାଇ ବି ଦେଉଛି। ମାନେ ତାକୁ ସେଇ ଜିନିଷଟାରେ ବହୁତ ଏନ୍ଜୟ କରୁଛି। ତ ସବୁ ଜିନିଷ ମୁଁ ନିଜେ ସେ ଟାଇମ୍ରେ ହିଁ କାଢ଼ିକି ସବୁ ଭଏସ୍ ଦେଉଥିଲି, କିନ୍ତୁ ଯେହେତୁ ପଛରେ ସେଇ ଟାଇମ୍ରେ ଆସିଗଲା କଚଡ଼ା, ମାନେ ଡଷ୍ଟବିନ୍ ଗାଡ଼ି, ତାପରେ ଏମିତି କ'ଣ ସବୁ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇକି ମୁଁ ଭଏସ୍ ଓଭର୍ ପୁଣି କରୁଛି। ତାପରେ ଛୁଆ ବି ବହୁତ କିଛି କଥା ତା ଭିତରେ କହିଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଛୁଆର ଜୁତା। ମୁଁ ଆକ୍ଚୁଆଲି ତା ପାଇଁ ଗୋଟେ ବଢ଼ିଆ ଜୁତା ବାଛିଥିଲି, କିନ୍ତୁ ସେଇଟା ମୁଁ ରେକର୍ଡ଼ କରିନି, ମାନେ ଦେଖିନଥିବେ, ମାନେ ଆପଣ ଦେଖିନଥିବେ। ଏଇଟା ଚାନ୍ଦିନୀ ଚୌକରୁ ଆସିଥିଲା। ତ ଏଇଟା ସେ ତା ନିଜେ ପସନ୍ଦ କରିକି ଆଣୁଛି, ମାମା ମୋତେ ଏଟା ଆଣିଦିଅ, ସେଇଟା ଆଣିଦିଅ। ତ ମୁଁ ସେ ଭାବିଲି ଛାଡ଼, ସେ ତା ପସନ୍ଦର ନେଇଯାଉ, କାହିଁକିନା ସିଏ ପିନ୍ଧିବ। ତ ଠିକ୍ ଅଛି। ଏଟା ଆକ୍ଚୁଆଲି ସେ ଜୁତାଟା ସେ ତା ବର୍ଥଡ଼େରେ ହିଁ ପିନ୍ଧିବ। ତାର ବର୍ଥଡ଼େ ଆସୁଛି ନଭେମ୍ବର 29ରେ। ତ ମୋ ଝିଅକୁ ବହୁତ ସାରା ବ୍ଲେସିଂ ଦେବେ, କାହିଁକିନା ଏଇ ମାସରେ ହିଁ ତାର ବର୍ଥଡ଼େ। ତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତ ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ତାର ବର୍ଥଡ଼େ ବି ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କରିବା ବୋଲି ଭାବିଛେ। ଦେଖାଯାଉ କ'ଣ ହେଉଛି, କାରଣ ଆମେ ଦିଲ୍ଲୀରୁ ଘୁରି ଆସିଲା ପରେ ପାଖରେ ସବୁ ମାନେ କ'ଣ କଉଡ଼ି ସବୁ ସରିଗଲାନି। ତ ପୁଣି କଉଡ଼ି ଯଦି ଏକଜୁଟ ହେଇପାରିବ, ତାହେଲେ ଭଲ ଭାବରେ ହେବ। ହଁ, ତ ଦେଖାଯାଉ ସେଇଟା କ'ଣ ହେଉଛି। ତ ଏବେ ଆମେ କ'ଣ କରିବା? ତ ଏବେ ଏଇ ବ୍ୟାଗ୍ଟାକୁ ଦେଖିବା। ତ ଏ ବ୍ୟାଗ୍ଟା ଆମେ ଆକ୍ଚୁଆଲି SN ମାର୍କେଟରୁ ଆଣିଥିଲେ। ମୁଁ ବହୁତ ସାରା ବ୍ୟାଗ୍ ଦେଖୁଥିଲି, କିନ୍ତୁ ବହୁତ ଦାମ ଥିଲା। ସବୁ ନନ୍ ବ୍ରାଣ୍ଡେଡ଼ ଜିନିଷ 1200, 1600, 1700 ଏଇଭଳି ଥିଲା। ତ ଏଇଟା ଗୋଟେ ମୁଁ ଭାବିଲି, ଏମିତି ଗୋଟେ ବ୍ୟାଗ୍ ମୋର ବହୁତ ଇଚ୍ଛା ଥିଲା ଆଣିବା ପାଇଁ, ତ ମୁଁ ଭାବିଲି ଟିକେ ଶସ୍ତାରେ ନେଇଯିବ। ତ ଏଇଟା ପାଖାପାଖି 600 ପାଖାପାଖି କି 550, 600 ଏମିତି ପଡ଼ିଥିଲା। ତ ମୁଁ ଗୋଟେ ଅଲଗା କଲର୍ ବାଛିଥିଲି, ଗ୍ରେ କଲର୍, ମାନେ ନାଇଁ ଗ୍ରେ ନା, ଏଇଟା ଅଫ୍ ହ୍ୱାଇଟ୍ କଲର୍। ତ ଏଇଟା ହଜବେଣ୍ଡଙ୍କର ପସନ୍ଦ କି ଏଇଟା ନିଅ, ବୋଲେ ଠିକ୍ ଅଛି। ତ ଏଇଟା ବି ବହୁତ ଭଲ ଲାଗୁଛି। ତ ଏହାକୁ ଆପଣ ବଡ଼ ବି କରିପାରିବେ, ତା ଭିତରେ ଫିତା ବି ଦେଇଛି, ନହେଲେ ଏମିତି ହାତରେ ବି ତାକୁ ଏମିତି ଧରିକି ବି ଯାଇପାରିବେ। ତ ଏହାପରେ ଆହୁରି ଦୁଇଟା ବ୍ୟାଗ୍ ଆମେ ଆଣିଲୁ, ମାନେ ମୋ ଭଉଣୀ ଆଉ ମୁଁ କି ଆଣିଲେ। ତ ମୁଁ ଆଉ ଗୋଟେ କଲର୍ ଅଲଗା ଭଳିଆ ବାଛୁଥିଲି, ଯେତେବେଳେ ଦେଖିଲି କି ସେ ବ୍ୟାଗ୍ଟା ସିଏ ଆଣିଲା, ତ ମୁଁ ଭାବିଲି ଟିକେ ମ୍ୟାଚିଂ କରିକି ନେଇଯିବି। ମୋତେ ସେଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇ ବ୍ୟାଗ୍ଟା, ତ ସିଏ ବି ଗୋଟେ ଆଣିଛି, ମୁଁ ବି ଗୋଟେ ଆଣିଛି। ଏଇଆ 350 ଲେଖା ପଡ଼ିଲା। ବ୍ୟାଗ୍ଟା ବହୁତ ଭଲ ବି ହେଇଛି, ଲକ୍ ସିଷ୍ଟମ୍ ବି ଦେଇଛି। ଓକେ, 350ରେ ବ୍ୟାଗ୍ ଠିକ୍ ଅଛି। କିନ୍ତୁ ଯେଉଁ SN ମାର୍କେଟରେ କୁହନ୍ତି ଏତେ ଶସ୍ତା, ଏତେ ଶସ୍ତା, ସେଇଟା ମୁଁ ବୁଝିପାରିଲିନି। କିଛି ଶସ୍ତା ନାହିଁ। ଏଇସବୁ ବ୍ୟାଗ୍ ଦୋକାନରେ ସେମାନଙ୍କର ପ୍ରାଇସ୍ ପୁରା ଫିକ୍ସ, 600 ତ 600, 350 ତ 350, ପୁରା 10-20 ଟଙ୍କା ସେମାନେ ଜମା କମଉନାହାନ୍ତି। ଯେଉଁମାନେ ଟିକେ ରାସ୍ତାରେ ବସୁଛନ୍ତି କି ଯେଉଁମାନେ ଛୋଟ ଛୋଟ ଦୋକାନ ଏମିତି ଖାଲି ପଲିଥିନ୍ ମେଲିକି ଯେଉଁ ବସୁଛନ୍ତି, ତ ସେଇଠୁ ସେମାନେ ହିଁ ବାର୍ଗେନିଂରେ 10-20 ଟଙ୍କା ଅଫ୍ରେ ଦେବେ। ତ ଏଇଟା ଦେଖନ୍ତୁ ହଜବେଣ୍ଡଙ୍କର ଜୁତା। ତ ସେ ଗୋଟେ ବ୍ଲାକ୍ କଲର୍ ଜୁତା ଆଣିଛନ୍ତି, ତ ସେଇଟା ସେ ଆଜି ଅଫିସ୍ ପିନ୍ଧିକି ଯାଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆଉ ଗୋଟେ ହ୍ୱାଇଟ୍ ଆଉ ସ୍କାଇ କଲର୍ର। ତ ସେ ଗୋଟେ ଜୁତା ହିଁ ଆଣିଥିଲେ। ସେ ଚାନ୍ଦିନୀ ଚୌକରୁ ଗୋଟେ ଜୋତା ଆଣିଥିଲେ। ମୁଁ କହିଲି ଆଉ ଗୋଟେ ନେଇଯାଉ, ତ କାହିଁକିନା ଏତେ କମ୍ ଦାମର ଜୋତା କେତେ ଦିନ ଯିବ କହିହେବନି। ତ ଦେଖନ୍ତୁ, ତାଙ୍କର ଦୁଇଟା ଜୋତା ପରେ ମୁଁ ବି ଯାଇଥିଲି ସେ ଜୁତା ଦୋକାନକୁ। ଏଇଟା ଚାନ୍ଦିନୀ ଚୌକରୁ ଆମେ ଜୋତା ଆଣିଛୁ। ତ ଏଇଟା ମୋତେ ଗୋଟେ ବହୁତ ଭଲ ଲାଗିଲା। ସବୁ ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ ଏଇଟା ମାନେ ପୁରା ଫିଟ୍ ହେଇଯିବ, କାହିଁକିନା ଏଇଟା ଗୋଲ୍ଡେନ୍ କଲର୍ର ଅଛି। ତ ଗୋଲ୍ଡେନ୍ କଲର୍ କି ବ୍ଲାକ୍ କଲର୍, ଏଇଟା ସବୁଥିରେ ହିଁ ମ୍ୟାଚ୍ ହେଇଯାଏ, ସବୁ ଡ୍ରେସ୍ରେ, ଶାଢ଼ୀରେ। ତ ଏଇଟା 450 ଟଙ୍କା, 450 ଟଙ୍କା ପଡ଼ିଲା। ତ ଏଇ ଜୁତାଟା ମୋତେ ବହୁତ ଭଲ ପଡ଼ିଲା। ତାପରେ ଆଉ ଗୋଟେ ଯେଉଁ ଜୁତା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଟିକେ ମୋ ମନ ବହୁତ ଖରାପ ବର୍ତ୍ତମାନ ହେଇଯାଇଛି। ମାନେ ଆଣିଲା ବେଳେ ଟିକେ ଯଦି ଦେଖିଥାନ୍ତେ ତ ଠିକ୍ ଥାନ୍ତା। ମୁଁ ଗୋଟେ ଗୋଡ଼ରେ ମାପ କରିଦେଇକି ପଳେଇ ଆସିଲି ଯେ ଠିକ୍ ଅଛି। ତ ସେ ଯେଉଁ ଭାଇ ଆଉ ଗୋଟେରୁ ଭୁଲ ମାନେ ଜିନିଷଟା ଦେଇ ଦେଇଛନ୍ତି, ତ ସେଇଟା ମୋ ପାଇଁ ବହୁତ ଖରାପ ହେଇଗଲା। ତ ଜୁତାଟାକୁ ମୁଁ ଏବେ କ'ଣ କରିବି? ଏପଟରୁ ଗୋଟେ, ସେପଟରୁ ଗୋଟେ, ପୁଣି 450 ଟଙ୍କା ପୁରା ଜଳରେ, ପୁରା ଜଳରେ ଚାଲିଗଲା। ଦେଖାଯାଉ କ'ଣ କରିହେବ। ଯଦି ଏହାର କିଛି ସଲ୍ୟୁସନ୍ ଆପଣମାନଙ୍କ ପାଖରେ ଅଛି, ତ ମୋତେ କମେଣ୍ଟ ନିହାତି ଜଣେଇବେ। ଦେଖାଯାଉ ମୁଁ କ'ଣ ଯଦି ସଲ୍ୟୁସନ୍ ଏହା ପାଇଁ ବାହାର କରିବି, ତ ଆପଣମାନଙ୍କୁ ନିହାତି ଜଣେଇବି। ଯଦି ଆପଣମାନଙ୍କ ସହିତ ଏଇଟା ହେଇଛି, ତ ମୋତେ କହିବେ। ମାନେ ଏତେ ବ୍ୟସ୍ତତା ଭିତରେ ସମସ୍ତଙ୍କୁ, ତାପରେ ଗୋଟେ କଥା ଜାଣିଛନ୍ତି, ଏକା ଯିବ ସବୁ ଠିକ୍ ଅଛି, ସମସ୍ତ ସାଙ୍ଗରେ ଗଲେ କ'ଣ ହୁଏ ନା, ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ ଜିନିଷ ହେଇଯାଏ, ତ ସବୁ ଭୁଲ ହେଇଯାଏ। ତ ଛାଡ଼, କାହାକୁ ଦୋଷ ଦେବିନି, ଦୋଷ ହେଉଛି ମୋର, କାହିଁକିନା ମୁଁ ଦେଖିକି ଆଣିନଥିଲି। ହଉ ଛାଡ଼ନ୍ତୁ, ସେଇଟା ଯାହା ହେଲା ହେଲା। ତାପରେ ମୁଁ ଏଇଟା ହେଉଛି ଚୁଡ଼ିଟା ମୁଁ ଆଣିଥିଲି 100 ଟଙ୍କାରେ। ଏଇଟା ହେଉଛି SN ମାର୍କେଟରେ। ତ ଆହୁରି ଭଲ ଭଲ ଚୁଡ଼ି ଥିଲା। ବିଶେଷ କରି ମୁଁ ଚୁଡ଼ି ଏତେ ପିନ୍ଧେନି, ତ ଭାବିଲି ଗୋଲ୍ଡେନ୍ କଲର୍ଟା ନେଇଯାଏ, ସବୁଥିରେ ଟିକେ ମିକ୍ସ ମ୍ୟାଚ୍ କରିକି ପିନ୍ଧି ପକିବା। ତ ଏବେ ତାପରେ ମୁଁ ସେଇଠୁ ଆକ୍ଚୁଆଲି ହଜବେଣ୍ଡ ଆଣିଥିଲେ ଚାରିଟା ଚାବି ରିଙ୍ଗ। ତ ଚାବି ରିଙ୍ଗ ବି ବହୁତ ଭଲ ଲାଗିଲା। ଗୋଟେ ଚାବି ରିଙ୍ଗ ସେ ଯେଉଁ ସର୍କଲ୍ ବାଲା, ଏଇଟା ହେଉଛି 90 ଟଙ୍କା ଲେଖା। ଆଉ ଦୁଇଟା ଚାବି ଆଣିଛି, ସେଟା ହେଉଛି 40 ଟଙ୍କା ଲେଖା। ତ ଏହାପରେ ପୁଣି ଯେଉଁ ଚାନ୍ଦିନୀ ଚୌକରୁ ଭାଉଜ ଆଣିଦେଇଥିଲେ ବହୁତ ସାରା ଇୟରିଂ ମୋତେ, ତିନି ଚାରି ହଳ ଇୟରିଙ୍ଗସ୍ ଆଣିଦେଇଥିଲେ। ତ ବହୁତ ଭଲ ଲାଗିଲା। ଭାଉଜ, ବହୁତ ବହୁତ ଧନ୍ୟବାଦ। ସେ ଆକ୍ଚୁଆଲି ବହୁତ ମିକ୍ସିଂ ଆଉ ସେ ସମସ୍ତଙ୍କ ମନ କଥା ବହୁତ ବୁଝିପାରନ୍ତି। ସେ ଜାଣିଛନ୍ତି ମୋତେ ଇୟରିଙ୍ଗସ୍ ବହୁତ ପିନ୍ଧିବା ପାଇଁ ଭଲ ଲାଗେ, ତ ସେଥିପାଇଁ ସେ ବହୁତ ସାରା ଇୟରିଙ୍ଗସ୍ ଆଣିଦେଇଛନ୍ତି। ତ ଏଇଟା ହେଉଛି 30 ଟଙ୍କା ଲେଖା। ଏଇଟା ମୁଁ ପିନ୍ଧିକି ଯାଇଥିଲି, I think ଆମର ତାଜମହଲ ଯାଇଥିଲି, ବୃନ୍ଦାବନ ଯାଇଥିଲି। ତ ଏଇଟା ଆପଣ ବ୍ଲଗ୍ରେ ଦେଖିବା ପାଇଁ ପାଇବେ କି ମୁଁ ଏଇ ଇୟରିଙ୍ଗସଟା ପିନ୍ଧିଥିଲି, ବହୁତ ଭଲ ଲାଗିଲା। ତ ଏମିତି ଏଇସବୁ 30 ଟଙ୍କା। ଆଉ ଏଇଟା ଯେଉଁ ମୁଁ ସେଇ ଦିଲ୍ଲୀରେ ଆଣିଥିଲି 40 ଟଙ୍କା। ଏମିତି ସବୁ ଡିସେଣ୍ଟ ରେଟ୍, କିଛି ଖରାପ ନଥିଲା। କିନ୍ତୁ ଗୋଟେ ଜିନିଷ, ଯେଉଁ 30 ଟଙ୍କାରେ ଇୟରିଙ୍ଗସ୍ ବହୁତ ଭଲ ଭଲ ଥିଲା, ବାଛିକି ଯଦି ଆପଣ ଆଣିପାରିବେ ତ ସେଇଟା ବହୁତ ଭଲ ହେବ। ତ ଏହାପରେ ସେଇଠି ଦେଖନ୍ତୁ, ଛୁଆ ବହୁତ ବଦମାସି କରୁଛି, ତାକୁ ବି ମୁଁ ଟିକେ ଟିକେ ରାଗି ଦେଉଛି। ତ ଏଇ ଦୁଇଟା ସେଟ୍ର ଲିପଷ୍ଟିକ୍ ମୁଁ ସେଇଠୁ ଆଣିଥିଲି ମାତ୍ର ମାତ୍ର 60 ଟଙ୍କା। ତ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଲଗାଉଛି କି 60 ଟଙ୍କା, 80 ଟଙ୍କାର ଲିପଷ୍ଟିକ୍। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଟା ୱାଟର୍ ପ୍ରୁଫ୍ ବାଲା, ଜମା ବି ହାତରେ ଆସିବନି। ବାକି ସେଇଟା ଲିପ୍ସକୁ କେତେ ଦୂର ଖରାପ କରିବ, କେତେ ଦୂର ଠିକ୍ ରଖିବ, ସେଇଟା ତ ମୁଁ କହିପାରିବିନି। ତାପରେ ଏଇଟା ଦେଖନ୍ତୁ, ମୁଁ ଯାଇଥିଲି ଯେଉଁ ବୈଷ୍ଣବୀ ଦେବୀ ସେଇ ବୃନ୍ଦାବନରେ। ତ ଏଇଟା ଆମେ ଯେଉଁ ଯାଇଥିଲେ, ସେଇଟା ଆକ୍ଚୁଆଲି ଦୁଇ ପଟ ଏମିତି ପୁଡ଼ିଆ ଭଳିଆ ଦେଇଥିଲେ, ଗୋଟେରେ ଭୋଗ, ଭୋଗ ମାନେ ସେଇଟା ମିଶ୍ରି ଥିଲା, ଆଉ ଗୋଟେ ତାଙ୍କର ବୈଷ୍ଣବୀ ଦେବୀଙ୍କର ଠାକୁର, ମାନେ ଦୁର୍ଗା ଠାକୁର, ଆଉ ପଛପଟେ ହେଉଛି ତାଙ୍କର ଗୋଟେ ଇଏ ଚିହ୍ନ ରହିଛି। ତ ସେଇଟା ହିଁ ସେମାନେ ଗୋଟେ କରିକି ଦେଉଛନ୍ତି, ଯିଏ ବି ଯାଉଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତ ତାଙ୍କ ହାତରେ ସେମିତି ଦେଉଛନ୍ତି। ତ ଆମର ଆକ୍ଚୁଆଲି ମୋର, ତାଙ୍କର, ମୋ ଛୁଆର, ତିନି ଜଣଙ୍କର ତିନିଟା ହେଇଗଲା। ତ ସେଠି ଛୁଆ ବସିକି ସେ ଭୋଗ ଖାଉଛି, ମୋତେ ବି ଦେଉଛି। ତ ଏଇଠି ଆଉ ଗୋଟେ ଦୁଃଖ ଘଟଣା କି ମୁଁ ଯେତେବେଳେ ଯାଇଥିଲି ହରିଦ୍ୱାର, ସେତେବେଳେ ମାନେ ଆମେ ଏମିତି ବୁଲୁଥିଲୁ, ଫଟୋ ଉଠୁଥିଲୁ, ଗାଧଉଥିଲୁ, କେମିତି କ'ଣ ବାଜି ଯାଇକି ମୋ ଶଙ୍ଖଟା ତୁଟି ଯାଇଥିଲା ମୁଁ କହିପାରିବିନି। ଯେତେବେଳେ ଆମେ ଗାଡ଼ିରେ ବସି କିଛି ବାଟ ପଳେଇ ଆସିଥିଲେ, ତାପରେ ଯାଇକି ଜଣାପଡ଼ିଲା କି ମୋ ହାତରେ ଶଙ୍ଖା ନାହିଁ, ସେ ଫଟୋରେ ହିଁ ଦେଖାଗଲା। ତ ଏହାପରେ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ଯାଇଥିଲି ଦିଲ୍ଲୀ, ଯେତେବେଳେ କାକା କାକି ପହଞ୍ଚି ନଥିଲେ, ମୁଁ ଯେଉଁ ଏକା ଥିଲି, ତ ଭାଉଜଙ୍କ ସାଥିରେ ଆମେ ଯାଇଥିଲୁ ଦିଲ୍ଲୀ। ତ ସେଇଠି ମୁଁ ଆଣିଥିଲି ଏଇ ହାରଟା, ଏମିତି ଲଭ୍ ସିମ୍ବଲ୍ ଅଛି। ତାପରେ ଏଇଟା ଗୋଟେ ଆଣିଥିଲି ଏମିତି, ଏଇ ଯେଉଁ ଏଇ ହାରଟା 60 ଟଙ୍କା ପଡ଼ିଥିଲା, ଆଉ ସେ ଯେଉଁ ଚେନ୍ଟା ସେଇଟା 130 ଟଙ୍କା ପଡ଼ିଥିଲା। ତ ସେ କହିଲା କି କଲର୍, ତାପରେ ଭାଉଜ ବି କହୁଥିଲେ କଲର୍ଟା ବହୁତ ଦିନ ରହିବ, କଲର୍ ସେମିତି ଯିବନି। ତ ଏହାପରେ ମୁଁ ବି ଆହୁରି ଦିଲ୍ଲୀରୁ ବହୁତ ଛୋଟ ଛୋଟ ଜିନିଷ ଆଣିଥିଲି, ତାକୁ ମୁଁ ୟୁଜ୍ କରୁଛି, ତ ସେଇଟା ଆଉ ଦେଖେଇ ପାରିନି। ତ ସେଠି ଏତେ ଲୋକ ଭିତରେ କ'ଣ ଆଣିଲି କ'ଣ ନାହିଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବାଟା ପସିବଲ୍ ମୋ ପାଇଁ ନଥିଲା। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆଉ ଦିନେ ଯାଇଥିଲି ମୋ ଭଉଣୀ ସହିତ, ତ ସେଇଟା ଗୋଟେ ଆଣିଥିଲି ମଙ୍ଗଳସୂତ୍ରଟା। ଏଇଟା ବୋଧେ ସେଇ 130-40 ଏମିତି କ'ଣ ପଡ଼ିଥିଲା। ତ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଶାଢ଼ୀ ହଉ, ଡ୍ରେସ୍ ହଉ, ଟିକେ ମଙ୍ଗଳସୂତ୍ର ଲମ୍ବା ଟିକେ ପିନ୍ଧିଲେ ସେଇଟା ଟିକେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ମୁଁ ଆଣିଥିଲି।
ଏଇଟା ଗୋଟେ ବି ହାର ଆଣିଥିଲି ଛୁଆ ପାଇଁ। ତ ଏଇଟା କଲରଫୁଲ୍ ବାଲା ହେଇଛି, ସବୁ ଡ୍ରେସ୍ରେ ତାର ମ୍ୟାଚିଂ ହେଇଯିବ, ତ ସେଇଥିପାଇଁ ମୁଁ ଗୋଟେ ଆଣିଥିଲି। ଏଇଟା ବି ପାଖାପାଖି 60 ଟଙ୍କା କି କ'ଣ ପଡ଼ିଥିଲା, ତ ମନେ ଏକ୍ଜାକ୍ଟ ପ୍ରାଇସ୍ ମନେ ନାହିଁ, ଫିର୍ ବି 50-60 ଟଙ୍କା ଏମିତି ନେଇଥିଲା। ଏଇଟା ମୁଁ ଆଣିଥିଲି ହରିଦ୍ୱାରରୁ, ଯେତେବେଳେ ହରିଦ୍ୱାର ଯାଇଥିଲି, ତ ସେଇଠୁ ତା ପାଇଁ ଗୋଟେ ଆଣିଥିଲି। ଆହୁରି ଦୁଇଟା ହାର ମୁଁ ଆକ୍ଚୁଆଲି ଖୋଜିକି ପାଉନି, ସେଇଟା କେଉଁଠି ଅଛି କହିପାରିବିନି। ତ ସେଇଟା ଭୋଲେ ବାବାଙ୍କର ଚିହ୍ନର ମାନେ ରୁଦ୍ରାକ୍ଷ ହେଇକି ଥିଲା, ତ ସେଇଟା ବହୁତ ଭଲ ଲାଗୁଥିଲା। ତ ସେଇଟା ଗୋଟେ ମୋ ଭଉଣୀର ଆଉ ମୋର, ତାର ରହିଯାଇଛି, ଯାଇନି। ତ ସେଇଟା ମୋତେ ଖୋଜିକି ଯେତେବେଳେ ମାଇଁ ହେଙ୍କା ଡିସେମ୍ବର 6ରେ ଘରକୁ ଯିବେ ନା, ତାଙ୍କରି ହାତରେ ମୋତେ ଦେବା ପାଇଁ ପଡ଼ିବ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଯାଆନ୍ତୁନି। ଦେଖନ୍ତୁ, ମୁଁ ଏଇଟା ଆଣିଥିଲି ହରିଦ୍ୱାରରୁ, 50 ଟଙ୍କା ନେଇଥିଲା ଏଇଟା। ତ ଏମିତି ଅଳ୍ପ ଅଳ୍ପ ଫୁଲ ତୋଳିକି ଠାକୁର ପାଖରେ, ଆମେ ଯେହେତୁ ଟିକେ ଅଳ୍ପ ଠାକୁର, ତ ଅଳ୍ପ ଫୁଲରେ ପୂଜା ହେଇଯାନ୍ତି। ତ ଏଇ ପାଛିଆଟା ବହୁତ ବଢ଼ିଆ ହେଇଛି, ମାତ୍ର 50 ଟଙ୍କାରେ ବହୁତ ବଢ଼ିଆ ଜିନିଷ ମିଳୁଥିଲା। ତ ଏଇଟା ମୁଁ ଗୋଟେ ଆଣିଛି 100 ଟଙ୍କା, ଯେମିତିକି ଚନ୍ଦନ ରହିବ, ସିନ୍ଦୁର, ଅରୁଆ ଚାଉଳ, ଯେହେତୁ ମାର୍ଗଶିର ମାସ ଆସୁଛି, ତ ସେଇଥିରେ ୟୁଜ୍ କରିବା। ତ ଏଇଟା ହେଉଛି ମୋ ପାଖରେ ଆରତି ଦାନି କିଛି ନଥିଲା। ଦୀପ ମୋ ପାଖରେ ବହୁତ ଅଛି, କିନ୍ତୁ ଆରତି ଦାନି ନଥିଲା, ତ ସେଇଟା ଗୋଟେ ଆଣିଥିଲି। ତ ସେଇଟା 60 ଟଙ୍କା ନେଇଥିଲା। ଆଉ ସେଇଟା 50 ଟଙ୍କା ପାଛିଆଟା, ଆଉ ସେ ଯେଉଁ ଚନ୍ଦନ ସିନ୍ଦୁର ରଖିବା ପାଇଁ ସେଇଟା 100 ଟଙ୍କା ନେଇଥିଲା।